ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ଆଜି ଏତେ ଲେଟ୍ରେ ଉଠିଲି ଯେ ସକାଳ ଖାଇବା ଛାଡ଼ି ଦିନ ଖାଇବାରେ ଡାଇରେକ୍ଟ ବସିଲି। ଅଳ୍ପ ଅଳ୍ପକେ କରି ଖାଇବାରେ ଆଜି ଏଇତିକ ଆଇଟମ୍ ବନେଇ ଦେଇଥିଲି। ଆଉ ଆଜି ଏତେ ସାରା ଆଇଟମ୍ କ'ଣ ପାଇଁ ବନେଇଛି, ସେଇଟା ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ଆଇଟମ୍ ଗୁଡ଼ିକ ଭିତରେ ମେନ୍ ଆଇଟମ୍ଟି ଥିଲା କୋବି ଡାଙ୍ଗ ଭଜା। ସକାଳୁ ଖାଇନଥିଲି, ଏକାଥରକେ ପେଟେ ଖାଇଦେଲି ଯେ ଆଉ ଉଠି ପାରିଲିନି। ମୋତି ସହିତ ଟିକେ ମଜାମସ୍ତି କରୁ କରୁ ତାକୁ ଆଜି ଗୋଟେ ସାର୍ଟଟେ ପିନ୍ଧି ଦେଇଥିଲି, ଯୋଉଟାକୁ ତାକୁ ଭାରି ମାନୁଥିଲା। ମୋ ମୋତି ଆଜି ହିରୋ ଭଳିଆ ଦେଖାଯାଉଛି କି ନାଇଁ କହିଲେ? ଏଇଠି ଜାଣିପାରିଲେ ତ କ'ଣ ପାଇଁ ଏତେ ସାରା ଆଇଟମ୍ ସବୁ ବନେଇଥିଲି? କ'ଣ ମ ଜାଣିପାରୁନାହାନ୍ତି? 4ଟା ହେଲେ ସ୍ୱାମୀ ଟିକେ ବୁଲେଇ ନେବେ ବୋଲି ଏତେ ସାରା ଆଇଟମ୍ ବନେଇଥିଲି, ତାଙ୍କୁ ମନେଇବି ବୋଲି। ଯାହା ହଉ, ମୋର ପ୍ଲାନ୍ଟି କାମ ଦେଲା।
ମାର୍କେଟକୁ ଯାଇ ପ୍ରଥମେ 99 ଷ୍ଟୋରକୁ ଯାଇଥିଲୁ। ଆଉ ସେଠି ମୋ ପୁଅ ଏତେ ଦୁଷ୍ଟ ହେଲା ଯେ ବାଧ୍ୟ ହେଇକି ତାକୁ ଟେକିକି ଧରିକି ବୁଲିବାକୁ ପଡ଼ିଲା।
ସେଠୁ ତା ପାଇଁ ଦୁଇଟା ଖେଳନା ଆଣି ମାର୍କେଟରେ ଟିକେ ବୁଲାବୁଲି କରି ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇ ଖେଳନା ସବୁ ତା ପାଇଁ ଆମେ ଆଣିଛୁ। ଆଉ ଏଇ ଯେଉଁ ଫ୍ୟାନ୍ଟା ଦେଖୁନାହାନ୍ତି, ମାନେ ବିଶ୍ୱାସ କରନ୍ତୁନି, ସେ ଏଠି ଧରିଲା, ଏତେ ଜିଦି କଲା ଯେ ବାଧ୍ୟ ହେଇକି ତା ପାଇଁ ଫ୍ୟାନ୍ଟା ଆମେ କିଣିକି ଆଣିଥିଲୁ। ଆଚ୍ଛା, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।